ହାଏ ସାଙ୍ଗମାନେ, ସକାଳୁ ସକାଳୁ ବନା ହେଇଥିଲା ହଳଦୀବାଲା ଚା। ତାପରେ ବ୍ରେକଫାଷ୍ଟରେ ବନା ହେଲା ରୁଟି ସହିତ ପନିର। ମୁଁ ଏଠି ପନିର ବନଉଥିଲି। ତ ପନିର ବନଉ ବନଉ ଭଉଣୀ ବନେଇଥିଲା ଯେଉଁ ଚା, ହଳଦୀବାଲା ଚା, ତାକୁ ବି ଟିକେ ଟିକେ ପିଉଥିଲି, କାରଣ ଟାଇମ୍ ହିଁ ମିଳେନି। ସ୍ପେଶାଲି ହାଉସ୍ ୱାଇଫ୍ ମାନେ ଜାଣିଥିବେ, ବହୁତ ସାରା କାମ। ତ ସେଥିପାଇଁ ମୁଁ ଭାବିଲି ରୋଷେଇ କରୁ କରୁ ପିଇଦେବି। ତ ମୋ ଭଳିଆ ଏମିତି କିଏ କରେ, କମେଣ୍ଟରେ ନିହାତି ଜଣେଇବେ। ଆମର ଟେଷ୍ଟି ଟେଷ୍ଟି ପନିର, ଉଫ୍ କି ବାସ୍ନା, ରେଡ଼ି ହେଇଗଲା। ତାପରେ ମୁଁ ଚିଆ ସିଡ଼୍ ଭିଜେଇକି ରଖିଥିଲି, ତାକୁ ଟିକେ ପିଇଲି, ଜୁସ୍ ପିଇଲି। ତାପରେ ଆଜି ଲଞ୍ଚରେ ଆମର ହେଇଥିଲା ବିଟରୁଟ୍ ରାଇତା ଆଉ ହେଇଥିଲା ଭାତ, ତା ସହିତ ଏଗ୍ ପଚ୍ର କରି। ଏଗ୍ ପଚ୍ର କରି ବହୁତ ହି ଟେଷ୍ଟି ହେଇଥିଲା। ଯଦି ରେସିପି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଫାର୍ଷ୍ଟ ଟାଇମ୍ କାଲି ଟ୍ରାଏ କରିଥିଲି ଆଉ ବିଲିଭ୍ କରିବେନି, ବହୁତ ଟେଷ୍ଟି ହେଇଥିଲା, ଯେତିକି ଦେଖାଉନଥିଲା ତାଠୁ ବି ଅଧିକ। ତାପରେ ବ୍ଲାକ୍ ଟି ପିଇକି ଉଠିକି ଟିକେ ଏକ୍ସରସାଇଜ୍ କଲି। ଦେଖନ୍ତୁ, ଗ୍ଲୋ ଦେଖନ୍ତୁ, କେମିତି ବ୍ଲସ୍ ଲଗେଇଲା ଭଳିଆ ଦେଖାଯାଉଛି ନା? ଏସବୁ ଏକ୍ସରସାଇଜ୍ରେ କଷ୍ଟ। ତାପରେ ରାତିରେ ଡିନରରେ ଆମେ ଖାଇଲୁ ତନ୍ଦୁରୀ ଚିକେନ୍। ବାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି।